ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କରମଙ୍ଗ ମୁଳୁଗାଁଠାରେ ଗଢ଼ି ଉଠି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ସହ ଶିକ୍ଷା ଓ ଦୀକ୍ଷା ପ୍ରଦାନ କରି ପ୍ରଗତିର ଶୀର୍ଷ ସ୍ପର୍ଶ କରିଥିବା ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ମାଟିର ମହାକବି ଶୁଦ୍ରମୁନି ଶାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ପଦ୍ମଶ୍ରୀ ବାବା ବଳିଆଙ୍କ ଅମୃତ କଥାମୃତ ପ୍ରଦାନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ପବିତ୍ର କାର୍ତ୍ତିକ ପଞ୍ଚୁକ ଦଶମୀ ତିଥିରେ ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏକ ଦିବସୀୟ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ସକାଳର ଏକ ଶୁଭ ମୁହୂର୍ତ୍ତରେ ମୁଳୁଗାଁ ସ୍ୱାସ୍ଥ୍ୟକର୍ମୀ ରେଣୁବାଳା ପରିଡ଼ା ଓ ମୁଳୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ଦେବୀ କଲ୍ୟାଣୀ ରାଉତଙ୍କ ସଂଯୋଜନାରେ ଜଗତସିଂହପୁର ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୂମିକା ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଡାକ୍ତରମାନେ ଚକ୍ଷୁ ପରୀକ୍ଷା କରିବା ସହ ମାଗଣାରେ ଔଷଧ ଓ ଚଷମା ବଣ୍ଟନ କରିଥିଲେ। ତତ୍ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମା ଶାରଳାଙ୍କ ଭଜନ ଓ ଆବାହନୀ ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ବାହ୍ନରେ ଉତ୍କଳ ଗ୍ରାମ୍ୟ ସ୍ୱରାଜ ସଭାପତି କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଶାରଳା ଦାସଙ୍କ ସାହିତ୍ୟ କୃତିର ଆଲୋଚନା ଚକ୍ର ଓ ସମୀକ୍ଷା ଚକ୍ରରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବୈଜୟନ୍ତୀ ମିଶ୍ର, ସମ୍ମାନୀୟ ବକ୍ତା ଭାବେ ପଣ୍ଡିତ ଭାଗବତ ପଣ୍ଡା ଓ ବିଶିଷ୍ଟ ବକ୍ତା ଭାବେ ଜୀବନାନନ୍ଦ ଅଧିକାରୀ, ଅଧ୍ୟାପିକା ସୁପ୍ରଭା ବାରିକ, ଗୌରାଙ୍ଗ ଚରଣ ରାଉତ, କବୟିତ୍ରୀ ଭଗବତୀ ଖଟୁଆ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଜୟ କୁମାର ମୁଦୁଲି, ଅଧ୍ୟକ୍ଷ, ଶାରଳା ସଂସ୍କୃତ ମହାବିଦ୍ୟାଳୟ।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜିର ପ୍ରୋଗ୍ରାମ ହେଉଛି ଏ ମାଟିର ମହାକବି ଶାରଳା ଦାସଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯିବ। ଯାହାଙ୍କ ଦ୍ୱାରା ଅନାବରଣ କରାଯିବ, ସେ ହେଉଛନ୍ତି ଭାରତର ଆଧ୍ୟାତ୍ମିକ ଦିଗ୍ଦର୍ଶକ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ।
ସକାଳୁ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ସକାଳୁ ଆମର ବାବାଙ୍କ ନିର୍ଦ୍ଦେଶରେ ଏବଂ ପରିଚାଳନା ପରିଷଦ ନିଷ୍ପତ୍ତିରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ତାପରେ ସାହିତ୍ୟ ସଭା, ସାହିତ୍ୟ ସମୀକ୍ଷା ସଭା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାହିତ୍ୟିକ, ଗବେଷକ ଏବଂ ସମୀକ୍ଷକମାନେ ଯୋଗ ଦେଇ ସଭା କାର୍ଯ୍ୟ ଚାଲୁ ରହିଛି। ତା ସହିତ ଜିଲ୍ଲା ସୁରଭି କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀ ମାନେ ଦକ୍ଷତା ପ୍ରତିପାଦନ କରିଥିଲେ, ତାଙ୍କ ଦ୍ୱାରା ଶାରଳା ଘଣ୍ଟ ନୃତ୍ୟ ପରିବେଷିତ ହେଇଛି।
ଅପରାହ୍ନରେ ଜିଲ୍ଲା ସୁରଭି କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ମା ଶାରଳାଙ୍କ ଘଣ୍ଟ ନୃତ୍ୟ ଓ ସାର୍ଥକ ଟିଭି କଣ୍ଠଶିଳ୍ପୀ ଡକ୍ଟର ଅଭିନ୍ନ ସୁନ୍ଦର ରାଉତଙ୍କ ଦ୍ୱାରା ପରିବେଷିତ ଭଜନ ବିମୁଗ୍ଧ କରିଥିଲା ଛାତ୍ରଛାତ୍ରୀମାନଙ୍କୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କୈଳାସ ଚନ୍ଦ୍ର ବିଶ୍ୱାଳ। ମୁଁ ସଭାପତି, ପରିଚାଳନା ପରିଷଦ, ଶାରଳା ସଂସ୍କୃତ ମହାବିଦ୍ୟାଳୟ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ବାଣୀପୀଠ ଜଗତସିଂହପୁରର ଯିଏ ହେଉଛି ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା, ଆଦିକବି, ମାଟିର ମହାକବି ଶୁଦ୍ରମୁନି ଶାରଳା ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ଆମ ପ୍ରାଙ୍ଗଣରେ ଆମ ଓଡ଼ିଶାର ବହୁ କୋଣ ଅନୁକୋଣ ବହୁ ବୁଦ୍ଧିଜୀବୀ ସାହିତ୍ୟିକ ଆସିଛନ୍ତି। ଏବେ ମଧ୍ୟ ସନ୍ଧ୍ୟାବେଳକୁ ଶ୍ରୀମଦ୍ ବାବା ବଳିଆଙ୍କର ପବିତ୍ର କରକମଳରେ ମୂର୍ତ୍ତି ଅନାବରଣ ହେବ ଓ ଦୁଇ ପଦ ମାନେ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ, ଆଧ୍ୟାତ୍ମିକ କଥା ବି ରହିବ।
ସନ୍ଧ୍ୟାରେ ବେଦଧ୍ୱନି, ସଂକୀର୍ତ୍ତନ ଓ ସାଧୁସନ୍ଥମାନଙ୍କ ଉପସ୍ଥିତିରେ ଏକ ବିରାଟ ପଟୁଆରରେ ପଦ୍ମଶ୍ରୀ ବାବା ବଳିଆ ମହାବିଦ୍ୟାଳୟ ପରିସରରେ ପହଞ୍ଚି ଶୂଦ୍ରମୁନି ଶାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଦିବ୍ୟ କଥାମୃତ ପ୍ରଦାନ କରିଥିଲେ, ଯାହା ଭକ୍ତି ଓ ଭାବରସରେ ବାନ୍ଧି ରଖିଥିଲା ଶ୍ରଦ୍ଧାଳୁମାନଙ୍କୁ। ଏହି ପରିପ୍ରେକ୍ଷୀରେ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱର୍ଗତ ନରେନ୍ଦ୍ରନାଥ ମହାନ୍ତିଙ୍କ ଜ୍ୱାଇଁ ସମାଜସେବୀ ପ୍ରଦୀପ୍ତ କୁମାର ମହାନ୍ତି, ସୁନାମଧନ୍ୟ ଚିକିତ୍ସକ ଡାକ୍ତର ବିଶ୍ୱରଞ୍ଜନ ସ୍ୱାଇଁ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ପରିବେଶବିତ୍ ସଂଗ୍ରାମ କିଶୋର ସାମଲ, ବେଦ ଅଧ୍ୟାପକ ପଣ୍ଡିତ ବିଶ୍ୱରଞ୍ଜନ ଚଇନି, ବିଶିଷ୍ଟ ସଙ୍ଗୀତଜ୍ଞ ଡକ୍ଟର ଅଭିନ୍ନ ସୁନ୍ଦର ରାଉତରାୟ ସୁପ୍ରତିଷ୍ଠିତ ଜନସେବା ଅନୁଷ୍ଠାନ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚୟ, ଆପଣଙ୍କ ପରିଚୟ ସାର୍?
ମୋ ପରିଚୟ ହେଲା, ମୁଁ ସ୍ଥାନୀୟ କୃଷ୍ଣଦାସପୁରର ବାସିନ୍ଦା, ଏଇ ମାଟିର ପୁଅ। ମୁଁ ଜଣେ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ଆଉ ପରିବେଶ ପ୍ରକୃତି ପ୍ରେମୀ ମୁଁ, ଆଉ ଜଣେ ସମାଜସେବୀ। ଏବେ ମୁଁ ସମାଜସେବାରେ ମୁଁ ରେଷ୍ଟ ଅଫ୍ ଲାଇଫ୍ ନିୟୋଜିତ କରୁଛି। ଆଉ ଏହା ହେଲା ମୋର ପରିଚୟ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ରହିଛି, ଆମର ଏ ଶାରଳା ସଂସ୍କୃତ ମହାବିଦ୍ୟାଳୟରେ ଶୁଦ୍ରମୁନି ଶାରଳା ଦାସଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ। ଆଉ ସେଇଟା ଆମର ପୂଜ୍ୟ ବଳିଆ ବାବା କରିବେ।
ଶାରଳା ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।